ବାରହା ଫାଶରେ ପଡ଼ିଥିବା ବାଘକୁ ସେହି ଫାଶରୁ ମୁକ୍ତ କରାଯାଇଛି। ତେବେ ବହୁ ପରିଶ୍ରମ ପରେ ପ୍ରାୟ 10 ଘଣ୍ଟାର କସରତ ପରେ ବାଘକୁ ଫାଶରୁ ମୁକୁଳାଇବାରେ ସକ୍ଷମ ହୋଇଛି ବନ ବିଭାଗ। ଏହି ମିଶନରେ ଲାଗିଥିଲେ 100ରୁ ଅଧିକ ବନ କର୍ମଚାରୀ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ଆସନବାହାଳି ରିଜର୍ଭ ଫରେଷ୍ଟରେ ଏହି ଘଟଣା ଘଟିଥିଲା। ବାଘକୁ ମୁକୁଳାଇବାକୁ ଭୁବନେଶ୍ୱର, କେଉଁଝର, ଢେଙ୍କାନାଳ ଓ କପିଳାସରୁ ରେସ୍କ୍ୟୁ ସେଣ୍ଟରରୁ ଯାଇଥିଲେ ସ୍ୱତନ୍ତ୍ର ଟିମ୍। ତେବେ ଫାଶରୁ ମୁକ୍ତ ହେବା ପରେ ବାଘଟି ଅଚେତ ହୋଇଯାଇଥିଲା। ତାର ଚିକିତ୍ସା ବର୍ତ୍ତମାନ କରାଯାଉଛି। ଢେଙ୍କାନାଳ ଓ କେଉଁଝର ସୀମାରେ ଜାରି କରାଯାଇଛି ହାଇ ଆଲର୍ଟ। ତେବେ ବାରହା ଫାଶରୁ ବାଘଟି ବର୍ତ୍ତମାନ ମୁକ୍ତ ହୋଇଛି। 100ରୁ ଅଧିକ ବନ କର୍ମଚାରୀ ଲାଗିଥିଲେ। ବର୍ତ୍ତମାନ ଏକ ପ୍ରକାର ସଫଳତା ତାଙ୍କୁ ମିଳିଛି ବୋଲି ଆମେ କହିପାରିବା। ତେବେ ଏ ଘଟଣାରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ଆମ ପ୍ରତିନିଧି ସତ୍ୟସ୍ୱରୂପ। ସତ୍ୟସ୍ୱରୂପ, ବର୍ତ୍ତମାନ ବାଘଟିକୁ ଉଦ୍ଧାର କରାଯାଇଛି। ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବାଘଟି ଜନ୍ତାରୁ ବାହାରିଛି। ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିପରି ଅଛି?
ଦେଖନ୍ତୁ ଆଲୌକିକ, 9 ଘଣ୍ଟାର ପରିଶ୍ରମ, ବନ ବିଭାଗର 9 ଘଣ୍ଟାର ପରିଶ୍ରମ ପରେ ବାଘଟିକୁ ପାରା ଫାଶରୁ ଉଦ୍ଧାର କରାଯାଇଛି। ଆମେ ଯଦି କହିପାରିବା, ଏଇ ଯେଉଁ ଗାଡ଼ିକି ଆପଣମାନେ ଦେଖୁଛନ୍ତି, ସିଧାସଳଖ ମୁଁ ଦେଖାଇବାକୁ ଚାହିଁବି, ପରେ ବାଘ କଥା କହିବି। ଇଏ ହେଉଛି ଢେଙ୍କାନାଳ ଫରେଷ୍ଟ ଡିଭିଜନ ରାପିଡ୍ ରେସ୍କ୍ୟୁ ଟିମ୍ର ଗାଡ଼ି। ଏଭଳି ଚାରିଟି ଗାଡ଼ି ଆସିଛି ଯେଉଁଠିକି ବାଘକୁ ଉଦ୍ଧାର କରାଯିବ। ତା ଭିତରେ ତାର କେଜ୍ ରହିଛି। କିପରି ଉଦ୍ଧାର ପରେ ବାଘକୁ କେଜ୍ରେ ଅଣାଯିବ ଏବଂ କେଉଁଠିକି ନିଆହେବ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆନାହିଁ। ଆଉ ଥରେ ମୁଁ ଏ ଚିତ୍ର ଦେଖେଇବି। ଏଥିରେ ଏଇ ଯେଉଁ ପାଖାପାଖି 100ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି ଏବଂ ସ୍ୱତନ୍ତ୍ର ବାଘକୁ ବର୍ତ୍ତମାନ ଉଦ୍ଧାର କରାଯାଏ। ବାଘ ଯେହେତୁ ଅସୁସ୍ଥ ଅଛି, ତାକୁ ବର୍ତ୍ତମାନ ନିଶ୍ଚେତକ ତାକୁ ଦିଆଯାଏ। ତାକୁ ବର୍ତ୍ତମାନ ସାଲାଇନ୍ ପ୍ରଦାନ କରାଯାଉଛି। ଦୁଇଟି ସାଲାଇନ୍ ଶେଷ ହୋଇଛି। ଆମେ ଯଦି ସିଧାସଳଖ କହିପାରିବା, ଆପଣମାନେ ଦେଖୁଛନ୍ତି, ଏ ବନ ବିଭାଗର କର୍ମଚାରୀମାନେ ସମସ୍ତେ ସକାଳୁ ତମାମ 9 ଘଣ୍ଟା ଧରି ଏପର୍ଯ୍ୟନ୍ତ ଲାଗିଛନ୍ତି, ପରିଶ୍ରମ କରିଛନ୍ତି। ସ୍ଥାନୀୟ ରେଞ୍ଜର ମଧ୍ୟ ଅଛନ୍ତି ଏଠାରେ, ଦେଖୁଛନ୍ତି ଘଟଣା ପରିସ୍ଥିତି ଦେଖୁଛନ୍ତି। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଦେଖେଇବି, ସୌରଭକୁ ଦେଖେଇବି। ଏଇ ଯେଉଁ ରାସ୍ତାଠୁ 300 ମିଟର ଗଲା ପରେ ଆପଣମାନେ ସେ ଅଞ୍ଚଳରେ ଦେଖିବେ ଯଦି ସିଧାସଳଖ ବାରା ପାଶରେ ଯେଉଁଠି ବାଘ ପଡ଼ିଛି, ସେଠିକି ସମସ୍ତଙ୍କୁ ଛଡ଼ା ଯାଉନାହିଁ। ଏଇଥିପାଇଁ ଛଡ଼ା ଯାଉନାହିଁ ଯେ ବାଘ ହୁଏତ ଆକ୍ରମଣାତ୍ମକ ହେବ, କାହିଁକିନା ଦୀର୍ଘ ସମୟ ଫାଶରେ ରହିଲା ପରେ ସେ ରାଗି ଯାଇଛି। ଏବଂ ୟାକୁ ନେଇକି ଢେଙ୍କାନାଳ କେନ୍ଦୁଝର ସୀମାରେ ହାଇ ଆଲର୍ଟ କରାଯାଇଛି। ପାଖାପାଖି ଯଦି କହିପାରିବା, ଢେଙ୍କାନାଳ ଠାରୁ ଏ ରାସ୍ତା ହେଉଛି 120 କିଲୋମିଟର ଦୂର, ପୁରା କେନ୍ଦୁଝରର ସୀମା। ଆପଣମାନେ ଜାଣିଥିବେ, କେନ୍ଦୁଝରରେ ମଧ୍ୟ ମହାବଳ ବାଘ ଅଛି, କଲରାପତରିଆ ବାଘ ମଧ୍ୟ ଢେଙ୍କାନାଳରେ ବହୁତ ଅଛନ୍ତି। ଆମେ ସିଧାସଳଖ କହିପାରିବା, ଏ ଯେଉଁ ମହାବୀର ରୋଡ଼ ଅଞ୍ଚଳ କଥା ଆପଣମାନେ ସିଧାସଳଖ ଦେଖୁଛନ୍ତି, ଏ ଅଞ୍ଚଳ ଗୁଡ଼ିକରେ ବିଭିନ୍ନ ସମୟରେ ମଧ୍ୟ ଏପରି ଘଟଣା ଘଟିଛି, ବାରହା ମାରୁଛନ୍ତି। କିନ୍ତୁ ବାଘ ପଡ଼ିବା କଥା ଯଦି ଢେଙ୍କାନାଳରେ କହିବା, ଇଏ ଗୋଟେ ପ୍ରଥମ ସୂଚନା। କାହିଁକିନା ବାଘ ଯେତେବେଳେ ଆମେ ଜାତୀୟ ପଶୁ ଆମେ କହିପାରୁଛେ, ସେତେବେଳେ ତାର ସୁରକ୍ଷା ଆମର ମୂଳ ଦାବି। ପ୍ରଥମ କଥା କହିବା ଯେ ଯେତେବେଳେ ଏଇ ବାଟେ ଖବର ପାଇଥିଲେ ସକାଳୁ, ଡିଏଫ୍ଓ ମଧ୍ୟ ଏପର୍ଯ୍ୟନ୍ତ ଅଛନ୍ତି। ଅନୁଗୁଳର ସ୍ୱତନ୍ତ୍ର ଗୋଟିଏ ଟିମ୍ ରହିଛି, କେନ୍ଦୁଝର ଟିମ୍ ରହିଛି, ଢେଙ୍କାନାଳ ଟିମ୍ ରହିଛି, କପିଳାସର ରାପିଡ୍ ରେସ୍କ୍ୟୁ ଟିମ୍ ମଧ୍ୟ ଆସିଛି। ଏବଂ ତା ସହିତ କିପରି ବାଘଟିକୁ ଠିକ୍ ଭାବେ ନିଆହେବ, ତାର ସ୍ୱତନ୍ତ୍ର ଏକ୍ସପର୍ଟ ମାନେ ଅଛନ୍ତି, ଟ୍ରାଙ୍କୁଲାଇଜ୍ ଏକ୍ସପର୍ଟ ମାନେ ଅଛନ୍ତି। ବାଘକୁ ନିଶ୍ଚେତକ କରାଯାଇଛି, ସାଲାଇନ୍ ପ୍ରଦାନ କରାଯାଇଛି। ଦେଖୁଥିବେ ଯେଉଁ କର୍ମୀମାନେ ଅଛନ୍ତି, ସକାଳୁ 8 ଘଣ୍ଟା 9 ଘଣ୍ଟା ପାଖାପାଖି ଧରି କଡ଼ା ସେମାନେ ପରିଶ୍ରମ କରିଛନ୍ତି। ସନ୍ଧ୍ୟା ହେବାକୁ ଆସିଲେଣି, ବର୍ତ୍ତମାନ ବାଘଟେ ସାଲାଇନ୍ ଲାଗିଛି। ଚିତ୍ର ଦେଖେଇବାକୁ କହିବି ସୌରଭ, ଯେତିକି ମାତ୍ର ପାରିବା ଟିକେ ଆମେ ଚିତ୍ର ଦେଖେଇବା। ଯେଉଁ ଭାଇମାନେ ଅଛନ୍ତି, ବନ କର୍ମଚାରୀ ମାନେ ଅଛନ୍ତି, ଦିନ ତମାମ ସେମାନେ ଏଠି ରେସ୍କ୍ୟୁରେ ଲାଗିଛନ୍ତି ବାଘକୁ ଉଦ୍ଧାର କରିବା ପାଇଁ। ଆମ ଖୁସି ବଶତଃ ବାଘ ଭଲ ଅଛି ବର୍ତ୍ତମାନ। ବାଘଟେ ଅସୁସ୍ଥ ଥିଲେ ବି ତାକୁ ସାଲାଇନ୍ ଲାଗିଛି। କ'ଣ କହିବେ, କେତେ ସମୟ ଛିଡ଼ା ହେଲେଣି?
9 ଘଣ୍ଟା। 9 ଘଣ୍ଟା।
ବାଘ କେମିତି ଅଛି ଆଜ୍ଞା ବର୍ତ୍ତମାନ? ଭଲ ଅଛି ତ? କେତେ ସମୟ ଆପଣ ପରିଶ୍ରମ କଲେଣି?
8-9 ଘଣ୍ଟା।
ଏକ ନା? ଆଚ୍ଛା, ଆଉ କ'ଣ ଅସୁବିଧା କିଛି ନାହିଁ ତ?
ନାଇଁ, ଆଉ କିଛି।
ଆଚ୍ଛା, କେତେ ସୁଦ୍ଧା ଏ ଟିମ୍ ସେ କାର୍ଯ୍ୟ ଶେଷ ହେବ, ରେସ୍କ୍ୟୁ କାମ ଶେଷ ହେବ?
ସେମିତି କିଛି କହିହେବନି ରେସ୍କ୍ୟୁ।
କେଉଁ ଜାଗାରେ ଅଛି ଟିକେ ଆମେ ଦେଖେଇ ପାରିବେ? ଏଇଠୁ ଦେଖେଇ ପାରିବେ କେତେ ବାଟ ଦୂର? କେତେ ବାଟ ଦୂର ଏଇଠୁ, କେତେ ବାଟ ଦୂର ହେବ?
ଏଇଠୁ 700-800 ମିଟର।
700-800 ମିଟର ଦୂରରେ ରହିଛି। ଚିତ୍ର ଦେଖେଇବେ, ଭିତରକୁ ଆଲାଉ କରାଯାଉ ନାହିଁ, କାହିଁକିନା ବାଘ ଭଳିଆ ଜନ୍ତୁ ଯେତେବେଳେ ରହିଛି, ଆକ୍ରମଣାତ୍ମକ ଭାବରେ କାହାକୁ ଲୋକକୁ ଆଟାକ୍ କରିବ, ସେଥିପାଇଁ ତ ଏଠି ସତର୍କ ସୂଚନା ଜାରି କରାଯାଇଛି, ଲୋକମାନଙ୍କୁ ଏଠୁ ବାହାର କରାଯାଇଛି। ତ ଦିନ ତମାମ ଯଦି କହିପାରିବା, ଏଠି ସମସ୍ତେ ଅଛନ୍ତି ଦିନ ତମାମ। ବାଘକୁ କେମିତି ତାର ଚିକିତ୍ସା କରାଯାଇପାରେ, ବାଘକୁ ସୁଚାରୁ ରୂପେ କେମିତି ତାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ, ସେ ମଧ୍ୟ ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି କହିପାରିବା। କିନ୍ତୁ ଏଠି ବଡ଼ ଦୁଃଖର ବିଷୟ ଆମେ କହିପାରିବା, ଆପଣମାନେ ଜାଣିଥିବେ ଅଲୌକିକ, ଗତ କିଛି ଦିନ ତଳେ ଢେଙ୍କାନାଳରେ ଦନ୍ତା ହାତୀ ରେଳ ଦୁର୍ଘଟଣା ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ଗତକାଲି ଗୋଟିଏ ମାଇ ହାତୀକୁ ମେରାମଣ୍ଡଳ ସେକ୍ସନ ଅଞ୍ଚଳରୁ ତାକୁ ରେସ୍କ୍ୟୁ କରାଯାଇଛି, ଟ୍ରାଙ୍କୁଲାଇଜ୍ କରାଯାଇ, ଆହତ ଗୋଡ଼ରେ ରହିଛି ବୋଲି ତାକୁ କପିଳାସ ହସ୍ତୀ ସଂରକ୍ଷଣ କେନ୍ଦ୍ରକୁ କରାଯାଇଛି। ଆଜି ପୁଣି ବାଘ
ନିଶ୍ଚିତ ଭାବେ ଆଜି ପୁଣି ବାଘ ଜାଲରେ ଫସିଥିଲା ଏବଂ ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବାଘଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି ବନ ବିଭାଗ। ତାର ବର୍ତ୍ତମାନ ଚିକିତ୍ସା କରାଯାଉଛି। ତେବେ ଚିକିତ୍ସା ପରେ ହିଁ ଯାହାର କୁହାଯାଇପାରିବ ତାର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି। ଏହାକୁ ନେଇ ଅଧିକ ସୂଚନା ଦେଉଥିଲେ ଲାଇଭ୍ରେ ଯୋଡ଼ି ହୋଇ ଆମ ପ୍ରତିନିଧି ସତ୍ୟସ୍ୱରୂପ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଆପଣଙ୍କର ତମାମ ସୂଚନା ପାଇଁ।